Jay Jagannath. Welcome back to my channel Madhu's Life in Style. So friends, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ସୋ ବହୁତ ଦିନ ପରେ ଆପଣମାନଙ୍କ ସହିତ ପ୍ରପରଲି ଦେଖା, କାରଣ ମୁଁ ସର୍ଟସରେ ଚାଲିଥିଲି। ଆଜି ଲଙ୍ଗ୍ ବନେଇବା ନାଇଁ କି? ତ ଚାଲନ୍ତୁ, ସମୟ ଏବେ 10:30। ମୁଁ ରେଡ଼ି, ଷ୍ଟାର୍ଟ କରିବା ଆଜିର ବ୍ଲଗ୍, ଆଜିର ଭିଡ଼ିଓ। ଦେଖିବା କ'ଣ କ'ଣ ହେଉଛି। So let's start, let's go. ଚାଲ। ପପି, ପପି ମୋର ଏଠି ରେଷ୍ଟ କରୁଛି। Let's go. ଖାଇଲ? କ'ଣ ଖାଇଲ? କେତେ ଖାଇଦେଲ ଆଜି ସଣ୍ଡେରେ? ହ୍ୟାଲୋ ବୋଲ ଦो, ହ୍ୟାଲୋ ବୋଲ ଦो।
Hello.
Good morning ବୋଲ।
Good morning.
Good morning. Good boy. So friends, ମୁଁ ଆସି କିଚେନରେ ପହଞ୍ଚିଗଲି। ଚାଲନ୍ତୁ କରିବା ରୋଷେଇ। ଆଜିର ରୋଷେଇ ହେଉଛି କ'ଣ ଆପଣଙ୍କୁ କହିବି। ତ ଆଜି ହେଉଛି ସଣ୍ଡେ। ପଛରେ ସାଇଡ଼୍ ଘର, ଏପଟ ଘର ବି କାମ ହେଉଛି, ପଛ ଘର ବି କାମ ହେଉଛି। ସାଉଣ୍ଡ ବହୁତ, ମୁଁ କିଛି ବି କରିପାରିବିନି, ବୁଝିପାରିଲେ? କେଉଁଠି ଅବରୋଧ କରିବି ଏ ସାଉଣ୍ଡକୁ? ସମସ୍ତଙ୍କ ଘର କାମ ହେଉଛି। ମୁଁ ଯେତେ ଚେଷ୍ଟା କଲି ନାଇଁ, ସାଇଲେନ୍ସ ହେଉନି। ତେଣୁ ଆପଣ କାଇଣ୍ଡଲି ଟିକେ ଆଭଏଡ଼ କରିବେ ସାଉଣ୍ଡକୁ ଆଉ ମୋତେ କ୍ଷମା କରିବେ। ଓକେ, ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ, ଘରକୁ ଆସିଛି ଚିକେନ୍। ତ ଆଜି ଚିକେନ୍ ହେବ। ତ ଲିକୁନ ବାବା କହିଲେ ଟିକେ ଡିଫରେଣ୍ଟ କର, ତରକାରୀ କରନି। ଆଜି ବାପା ନାହାନ୍ତି, ଶ୍ୱଶୁର ନାହାନ୍ତି। ଆଉ ଶ୍ୱଶୁର ଥିଲେ ମେନଲି ମୋତେ ସବୁ କରିବାକୁ ପଡ଼େ। କ'ଣ କହିଲେ, ଝୋଳ ତରକାରୀ, କାହିଁକିନା ସେ ଅଲଗା କିଛି ଆଇଟମକୁ କମ୍ପ୍ରମାଇଜ୍ କରନ୍ତିନି, ଯେମିତିକି ବଟର ମସାଲା हो गया, ଦୋ ପିଆଜା ହୋଇଗଲା, କିଛି ଇନୋଭେଟିଭ୍ ଯେଉଁଟାକି ଆମ ଓଡ଼ିଆ ଖାଦ୍ୟ ନୁହଁ, ତ ତାଙ୍କୁ ସେଇଟା ପସନ୍ଦ ନାହିଁ। ଠିକ୍ ଅଛି, ତ ତାଙ୍କ ପାଇଁ କି ସିମ୍ପଲ୍ ଚିକେନ୍ ତରକାରୀ ହିଁ କରିବାକୁ ପଡ଼େ। ଆଉ ସେମିତିରେ ମୁଁ ସମସ୍ତଙ୍କ ପାଇଁ କରିଦିଏ, ଆଉ ବେଳେବେଳେ ଅଲଗା କରେ। ଆଉ ତ ଆଜି ବାପା ନାହାନ୍ତି, ବାପାଙ୍କର ଭୋଜି, ବାପା ବାହାରକୁ ଯାଇଛନ୍ତି। ତ ଆଜି ଆମେ ବନଉଛୁ, କ'ଣ ବନେଇବୁ ଡିସାଇଡ଼୍ କରିନି, ପଚାରେ ଆଗ ସାର୍ଙ୍କୁ ପଚାରିବି। ସାର୍, କ'ଣ ଖାଇବେ? ଚିକେନ୍ ବଟର୍ ମସଲା, ଚିକେନ୍ ଦୋ ପିଆଜା, ଚିଲି ଚିକେନ୍, ଚିକେନ୍ ମୁଗଲାଇ, ଚିକେନ୍ ଆଫଗାନି, ସବୁ ମୋତେ ବନେଇ ଆସେ। ଓକେ, ତ ଠିକ୍ ଅଛି, ମୁଁ ପଚାରି ସାରେ, ତାପରେ ଡିସାଇଡ଼୍ କରିବା କ'ଣ ଆଗ କରିବା। ଚିକେନ୍କୁ ମ୍ୟାରିନେଟ୍। ତ ଚାଲନ୍ତୁ କରିବା marination. Let's go. So friends, menu decided. ଚାଲନ୍ତୁ ଆଜି ବନେଇବା ଚିକେନ୍ ବଟର୍ ମସାଲା। ସୋ ଫ୍ରେଣ୍ଡସ୍, ମୁଁ ଆଗରୁ ବି ବଟର୍ ମସାଲାର ରେସିପି ସେୟାର କରିସାରିଛି। ମୋ ହଜବେଣ୍ଡକୁ ମୋ ହାତର ସବୁ ପସନ୍ଦ, ମୋତେ ସ୍ପେଶାଲି ଭାଇ ବଟର୍ ଚିକେନ୍ ବହୁତ ପସନ୍ଦ। ତ ଡିସାଇଡ଼୍ ହେଲା କି ଆଜି ବଟର୍ ଚିକେନ୍, ତାଙ୍କ ଫେଭରେଟ୍, ମୋ ଫେଭରେଟ୍, ପୁଅର ଫେଭରେଟ୍, ସବୁ ମିଶିକି ହେଲା ବଟର୍ ଚିକେନ୍, ବୁଝିଲେ? ତ ମୁଁ ଆଗରୁ ବି ବଟର୍ ଚିକେନ୍ର ରେସିପି ସେୟାର କରିଛି, ବଟ୍ ଏ କିଛି ଦିନ ଭିତରେ ମୋର କିଛି ନୂଆ ଭିଉଅର୍ସ ବି ମୋ ସହିତ ଯୋଡ଼ି ହେଇଛନ୍ତି, ମୋର ନୂଆ ବନ୍ଧୁ, ତ ସେମାନଙ୍କ ପାଇଁ ବି ସେୟାର କରିବା। ଓକେ, ସୋ ଆଜି ବି ମୁଁ ଆପଣମାନଙ୍କ ସହିତ ଫୁଲ୍ ରେସିପି ସେୟାର କରିବି। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଚିକେନ୍ ବଟର୍ ମସାଲା। ମୋତେ ଆକ୍ଚୁଆଲି ପଞ୍ଜାବୀ କୁଇଜିନ୍ ବହୁତ ପସନ୍ଦ। ଆଗରୁ ବି ମୁଁ ଏ ଭିଡ଼ିଓରେ ସବୁ କହିସାରିଛି। ମୋତେ ପଞ୍ଜାବୀମାନଙ୍କର ଛୋଲେ ଭଟୁରେ ହେଇଗଲା, ବଟର୍ ମସାଲା ହେଇଗଲା, ଦୋ ପିଆଜା ହେଇଗଲା, ଛୋଲେ କୁଲଚେ ହେଇଗଲା, पनीर बटर मसाला हो गया, मुझे बहुत पसंद है। मतलब ସବୁ ସେଗୁଡ଼ା ମୋତେ ପସନ୍ଦ। ତେଣୁ ମୁଁ କେମିତି କେଜାଣି ଓଡ଼ିଆ ଘରେ ଜନ୍ମ ହେଇଗଲି, ବଟ୍ ସେମିତି କିଛି ନାହିଁ, ଓଡ଼ିଆର ବି ସବୁ ଜିନିଷ ବହୁତ ପସନ୍ଦ ମୋତେ। ଆମ ଓଡ଼ିଆ ଘରର ପୁରା ଟିପିକାଲ ଓଡ଼ିଆ ଖାଦ୍ୟ ବି ମୋତେ ବହୁତ ପସନ୍ଦ, ଆଉ ମୁଁ ସବୁ ବି କରେ। ମୋର ଭିଡ଼ିଓର ପୂର୍ବରୁ ବହୁତ ଥର ମୁଁ ସେୟାର କରିଛି। ଯେଉଁମାନେ ମୋର ନୂଆ ବନ୍ଧୁ ଯୋଡ଼ି ହେଇଛନ୍ତି ମୋ ସହିତ, ସେମାନେ ବି ଆଗକୁ ଦେଖିପାରିବେ କି ମୁଁ ସବୁ ଜିନିଷ କରେ। ତ ଆଜି କିନ୍ତୁ ପୁରା ବ୍ରିଫଲି ଆପଣଙ୍କ ସହିତ ମୁଁ ସେୟାର କରିବି ବଟର୍ ଚିକେନ୍। ତା ସହିତ ଆଉ କ'ଣ କରିବା? ଏବେ ତ ଫିଲହାଲ ମୁଁ ରାଇସ୍ ବନାଉଛି, ଜିରା ରାଇସ୍ ନହେଲେ ସିମ୍ପଲ୍ ରାଇସ୍ ବନେଇଦେବା, ଦାଲ ଆଉ ବଟର୍ ଚିକେନ୍ ଏବେ ପାଇଁକା, ଡିନର୍ ପାଇଁକା କିଛି କରିବା। ଓକେ, ତ let's go. ତ ଫ୍ରେଣ୍ଡସ୍, ଏଠି ମୁଁ ନେଇଛି 1 କିଲୋ ଚିକେନ୍। ତାକୁ ମ୍ୟାରିନେଟ୍ କରିବା ପାଇଁ ଆମେ ଦେବା ଅଳ୍ପ ଲୁଣ, ତା ସହିତ ଦେଢ଼ ଚାମଚ ମୁଁ ହଳଦୀ ଦେଇଛି, କାହିଁକିନା ମୋତେ ଆଇଁଷିନିଆ ସ୍ମେଲ୍ ବିଲକୁଲ ବି ପସନ୍ଦ ନାହିଁ ଆମିଷରେ। ତ ମାଛ ହଉ, ଚିକେନ୍ ହଉ, ଆପଣ ଯଦି ହଳଦୀ ଟିକେ ଭଲକିନା ଦେଇଥିବେ, ଆଇଁଷିନିଆ ସ୍ମେଲ୍ଟା କଟିଯିବ ଯାହାକୁ ପସନ୍ଦ ନୁହେଁ। ତା ସହିତ ଆର ଆଣ୍ଟିବାୟୋଟିକ୍ ତତ୍ତ୍ୱ ନା ବ୍ୟାକ୍ଟେରିଆକୁ ମାରିଦିଏ। ତା ସହିତ ଅଦା ରସୁଣ ଛେଚା, ଟିକେ ଲଙ୍କା ପାଉଡ଼ର, ମୁଁ ସୋରିଷ ତେଲ ଦେଇଛି। ତା ସହିତ ଭଲକିନା ଦେଇଛି ହାଫ୍ କପ୍ ଦହି। ମ୍ୟାରିନେସନ୍ରେ ନିହାତି ଦରକାର, ତ ଭଲକିନା ଗୋଳେଇକି ଆମେ ଅଧଘଣ୍ଟା ଛାଡ଼ିଦେବା। ଦେନ୍ ମୁଁ ନେଇଛି ମସଲା ପାଇଁକା ତିନିଟା ବଡ଼ ଟମାଟର, ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟର, ଲଙ୍କା, ଅଦା 1 ଇଞ୍ଚ, ରସୁଣ 15-20 କୋଲା, କାଜୁ ଆଉ ଆମଣ୍ଡସ୍। ଆମଣ୍ଡସ୍ ଆପଣଙ୍କ ଚଏସ୍, ବଟ୍ ଆମଣ୍ଡସ୍ ଦେଲେ ନା ବହୁତ ବଢ଼ିଆ ଟେଷ୍ଟ ଆସେ। ଯଦି ନାହିଁ ତ ଖାଲି କାଜୁ ଆପଣ ଦେଇପାରିବେ।
ତେବେ ଚାଲନ୍ତୁ ଆକୁ ଭଲ କିନା ଚପ୍ କରିବା, ରଫ୍ ଚପ୍ କରିବା, ସେମିତି କିଛି ନାହିଁ, ଛୋଟ ବଡ଼ କିଛି ନାହିଁ, ରଫ୍ ଚପ୍ କରିଦେବେ ଟମାଟର ଆଉ ପିଆଜକୁ। ତାପରେ ଆମେ ତାକୁ ଗୋଟେ ପ୍ୟାନ୍ରେ ନେଇଯିବା। ଦେଖନ୍ତୁ କେମିତି ସ୍କୋୟାର ସାଇଜ୍ ମୁଁ କରିଦେଇଛି। ପ୍ୟାନ୍ରେ ହାଲକା ତେଲ ନେଇକିନା ସବୁ ଜିନିଷ ଆମର ପକାଇଦେବା ଆଉ ତାକୁ କ'ଣ କରିବା, ଘୋଡ଼େଇକିନା ଟିକେ ପାଣି ଦେଇକି ଆମେ ଛାଡ଼ିଦେବା 10 ମିନିଟ୍ ପାଇଁକା। ତାପରେ ସେ ସିଝି ଗଲା ପରେ ଦେଖନ୍ତୁ ସିଝି ଯାଇଛି। ତାପରେ ତାକୁ ଆମେ ପେଷ୍ଟ ବନେଇଦେବା। ତ ରେଡ଼ି ହେଇଗଲା ଆମର ବେସ୍ ମସଲାଟା। ବେଶୀ କିଛି ମସଲା ନାହିଁ, ହାଲକା। ଦେନ୍ ଆମେ କ'ଣ କରିବା ନା ତେଲ ସୋରିଷ ତେଲରେ ନେଇକି ଚିକେନ୍ ଗୁଡ଼ାକୁ ଭାଜିଦେବା, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ମୁଁ ଏଠି ସୋରିଷ ତେଲ ଆଡ଼୍ କରୁଛି, କାରଣ ସୋରିଷ ତେଲରେ ଆମିଷ ଭଲ ଲାଗେ ଆଉ ଫ୍ଲେଭର୍ ଅଲଗା ପ୍ରକାର ଆସେ।
ବଟର୍ ଚିକେନ୍ ବନୁଛି ମାନେ ତା ସହିତ କିଛି ଗୋଟେ କମ୍ବିନେସନ୍ ଦରକାର ଖାଇବା ପାଇଁ। ତ ବଟର୍ ଚିକେନ୍ ସହିତ ମୋର ଫେଭରେଟ୍ ହେଉଛି ନାନ୍। କାହାକୁ କାହାକୁ ପସନ୍ଦ ନିଶ୍ଚୟ କମେଣ୍ଟରେ କହିବେ। ବଟର୍ ଚିକେନ୍ ସହିତ ନାନ୍, that two dhaba style କିମ୍ବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବଟର୍ ଚିକେନ୍, ତା ସହିତ ଭାଇ ବଟର୍ ନାନ୍ କାହାକୁ ପସନ୍ଦ? କିନ୍ତୁ ଗୋଟେ ଜିନିଷ ହେଲା, ମୋତେ ମୋର ବଟର୍ ଚିକେନ୍ ଆଉ ନାନ୍ ଏଥିପାଇଁ ପସନ୍ଦ କି ଆମେ ଯେତେବେଳେ ରେଷ୍ଟୁରାଣ୍ଟରେ ଯାଉନା ନାନ୍ ଖାଇବା ପାଇଁକା କିମ୍ବା କୌଣସି ଢାବାରୁ ଆଣୁ, ତ କିଛି ସମୟ ରଖିଦେଲା ପରେ ସିଏ ପୁରା ଆଉ ଛିଡ଼େନି। କିନ୍ତୁ ମୁଁ ଆଜି ଆପଣଙ୍କୁ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ନାନ୍ କରିକି ବତେଇବି, ତାୱା ନାନ୍, ଯେଉଁଥିରେ ମାନେ ଆପଣ ଯଦି ନେକ୍ସଟ ଡେ ବି ଖାଇବେ ଏକଦମ ନରମ ପୁରା ସଫ୍ଟ ରହିବ, ମାନେ ନେକ୍ସଟ ଡେ ବି ଆପଣ ଖାଇପାରିବେ, ଟିକିଏ ବି ଟାଣ ହେବନି, ଏକଦମ ନରମ ରହିବ ଆଉ ଖାଇବା ଟେଷ୍ଟ ପୁରା ଅଲଗା ପ୍ରକାର, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍, ଢାବା ଷ୍ଟାଇଲ୍। ଓକେ, ତ ଚାଲନ୍ତୁ ଆଜି ଶିଖେଇବି ଆପଣଙ୍କୁ ବଟର୍ ଚିକେନ୍ ସହିତ ନାନ୍। ସୋ let's start, ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଆମର ଗୋଟେ ସେସନ୍ ଚିକେନ୍ ଭଜା ହେଇସାରିଲାଣି, ମାନେ ଫ୍ରାଏ ହେଇସାରିଲାଣି। ଆଉ ଗୋଟେ ସେସନ୍ ଚାଲିଛି, ମୁଁ ଆଉ ଗୋଟେ ଭାରି ପକେଇ ଦେଇଛି। ତା ସହିତ ଏଇ ଯେଉଁ ଆମେ ଦହି, ଅଦା, ରସୁଣ ଏସବୁ ପକେଇକି ଯେଉଁ ଗୋଟେ ବନେଇଥିଲେ ନା ଘୋଳ, ଏଇଟାକୁ ଆମେ ଫୋପାଡ଼ିବାନି, ଏଇଟାକୁ ଆମେ ତରକାରୀରେ ୟୁଜ୍ କରିବା, କାହିଁକିନା ଏଥିରେ ବଢ଼ିଆ ଫ୍ଲେଭର୍ ଆସିବ। ଦହି ଫହି ସବୁ ଅଛି ନା, ବିଲକୁଲ ୱେଷ୍ଟ କରିବାନି, କିଛି ବି ୱେଷ୍ଟ କରିବାନି। ଓକେ, ତ ଏଇଟା ବି ଆମେ ୟୁଜ୍ କରିବା। ତ ଏଇଟା ଫ୍ରାଏ କରିବା ଫଟାଫଟ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଏତେ ସାରା ସୋରିଷ ତେଲ ମୋର ବଳିଛି। କଲା ପରେ ଏଥିରେ ଅଦା ରସୁଣର ସ୍ମେଲ୍ ଆସିଯାଇଛି, ମାନେ ମସଲା ସବୁର ସ୍ମେଲ୍ ଅଛି। ଆମେ ଏଇଥିରେ ହିଁ ଏବେ ମୁଁ ତରକାରୀ କରିବି। ଆପଣ ଚାହିଁଲେ କରିପାରିବେ, ଆପଣ ଚାହିଁଲେ ସ୍କିପ୍ କରିପାରିବେ, ଏକ୍ସଟ୍ରା ଅଏଲ୍ ନେଇ କରିପାରିବେ ଯଦି ଆପଣଙ୍କୁ ପସନ୍ଦ ନୁହେଁ। ତ ମୁଁ ନେଇଯାଇଛି ଗୋଟା ମସଲାରେ ଡାଲଚିନି, ଗୁଜୁରାତି, ଲବଙ୍ଗ, ଅଳେଇଚ, ତେଜପତ୍ର, ସବୁ ପ୍ରକାର ଗୋଟା ମସଲା ନେଇଛି। ନିହାତି ଦରକାର ବଟର୍ ମସଲାରେ ଏସବୁର ନିହାତି ଆବଶ୍ୟକତା ରହିଛି। ଦେନ୍ ଯେଉଁ ମସଲା ପାଣିଟା ଥିଲା ସେଇଟାକୁ ଲୋ ଫ୍ଲେମ୍ କରିକି ଆପଣ ପକାଇବେ, କାରଣ ଦହି ଅଛି ନା, ଛିଡ଼ିକି ଛେନା ହେଇଯିବ। ତେଣୁ ଲୋ ଫ୍ଲେମ୍ କରିଦେବେ, ତାପରେ ପକାଇକି ଭଲକିନା ଘାଣ୍ଟି ଦେବେ। ମୁଁ ଯେମିତି ଘାଣ୍ଟୁଛି, ତ ଆଉ ଦହି ଛିଣ୍ଡିବନି ଆଉ ମସଲା ବେସ୍ଟା ରେଡ଼ି ହେଇଯିବ। ତ ଏବେ ମସଲା ହେଇଗଲାଣି। ମୁଁ ସେଥିରେ ଦେଉଛି ଧନିଆ ପାଉଡ଼ର ପୁରା 2 ଟେବୁଲ୍ ସ୍ପୁନ୍, ତା ସହିତ କଶ୍ମୀରୀ ଲାଲ ମିର୍ଚ ବି ଦେଇଛି ମୁଁ, କାହିଁକିନା କଲର୍ ବି ଆସିବ। ଏଥିରେ ଆଉ କିଛି ମସଲା ଯିବନି, ଜିରା ଫିରା କିଛି ବି ଯିବନି। ଏବେ ଯେଉଁ ବାଟିକି ରଖିଥିଲେ ପେଷ୍ଟଟା ଆମର, ସେଇଟାକୁ ଦେଇକିନା ଘୋଡ଼େଇକିନା ସେଥିରେ ଲୁଣ ଦେଇକିନା ଆପଣ ଛାଡ଼ିଦେବେ।
ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଜୋରେ ଫୁଟୁଛି। ତ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ, ହାଇରେ କଲେ ପୋଡ଼ିଯିବ, ତ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ବନ୍ଦ କରିକି ଛାଡ଼ିଦେବା। ଆ ତେଲ ଯେମିତି ବାହାରିବ, ନହେଲେ ଏମିତି ଫୁଟିକି ଘର ଦ୍ୱାର ସବୁ କରିବ, ନିଜ ଉପରେ ବି ପଡ଼ିବ, ଫୋଟକା ବି ହେବ। ସୋ ବି କେୟାରଫୁଲ୍, ଛାଡ଼ିଦେବା କିଛି ସମୟ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ ମୋର ମସଲାରୁ ତେଲ ଅଲଗା ହେଇଗଲାଣି, କଷି ହେଇଗଲାଣି ଭଲସେ। ସେଥିରେ ଆପଣ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଥିବେ। ଲୁଣ ଦେଲେ ଜଲ୍ଦି ଟମାଟରଟା ସିଝିଯିବ, ମାନେ ମସଲାରୁ ତେଲ ଅଲଗା ହେଇଯିବ। ମୁଁ ଦେଖିବା ଭୁଲି ଯାଇଛି। ଦେନ୍ ମୁଁ ଏଥିରେ ଦେଇଛି କେଚଅପ୍। ଆମେ ଢାବା ଷ୍ଟାଇଲ୍, ରେଷ୍ଟୁରାଣ୍ଟ ଷ୍ଟାଇଲ୍ କରୁଛେ, ଟିକେ ଚଟପଟା ବଟର୍ ମସଲା ନହେଲେ ଚଳିବନି। ତେଣୁ ମୁଁ କେଚଅପ୍ ଦେଇଛି 2 ଟେବୁଲ୍ ସ୍ପୁନ୍, ତା ସହିତ ମିଟ୍ ମସଲା। ଆପଣଙ୍କୁ ଯଦି ଚିକେନ୍ ମସଲା ଅଛି ଦେଇପାରିବେ, ବଟ୍ ମିଟ୍ ମସଲାର ଫ୍ଲେଭର୍ ଟିକେ ବହୁତ ଭଲ ଆସେ। ତ ଦେଖନ୍ତୁ, ପୁରା ମସଲା ଆମର ରେଡ଼ି ହେଇଗଲାଣି। ମୁଁ ଏବେ ପକାଉଛି କସୁରୀ ମେଥି। ତ ଏଇଟା କଞ୍ଚା କସୁରୀ ମେଥି, ତେଣୁ ମୁଁ ମସଲାରେ ହିଁ ପକାଇଦେଲି। ଯଦି ଆପଣଙ୍କ ପାଖରେ ଭଜା ବାଲା ଅଛି, ଆପଣ ଲାଷ୍ଟରେ ପକାଇ ପାରିବେ। ତ ଟିକେ ଏମିତି କଷିଦେଲେ ସେ ହେଇଯିବ। ଦେନ୍ ସେଥିରେ ଆଡ଼୍ କରିଦେବା ଆମର ଚିକେନ୍ ଆଉ ତାକୁ ଟିକେ ଭଲ କିନା ଗୋଳେଇ ଦେବା।
ସୋ ଫ୍ରେଣ୍ଡସ୍, ଏବେ ଆମେ ଆଥରେ ଦେଇଦେବା ଯେଉଁ ମସଲା ଆମେ କରିଥିଲେ, ସେଇ ଜାର୍ରେ ପାଣିକି ମୁଁ ଦେଇଦେଉଛି। ଗ୍ରେଭି ଆପଣ ଆପଣଙ୍କ ହିସାବରେ ରଖିପାରିବେ, ବଟ୍ ଏଇଟା ଜାଦା ମାନେ ଫ୍ଲୋଇ ଗ୍ରେଭି ରୁହେନି, ମାନେ ପାଣିଆ ଟିକେ ତ ରହିବନି, ବଢ଼ିଆ ବଢ଼ିଆ ଏକଦମ ଯେମିତି କ୍ରିମି ଟେକ୍ସଚର୍ ଆସିଯିବ, ସେମିତିଆ ଟାଇପ୍ର ଗ୍ରେଭି ହିଁ ଦରକାର। ତ ମୁଁ ସେତିକି ହିଁ ରଖିଛି, ଆପଣ କନସିଷ୍ଟେନ୍ସି ଦେଖିପାରିବେ। ଏବେ ୟାକୁ ଘୋଡ଼େଇକି 10 ମିନିଟ୍ ଛାଡ଼ିଦେବା, ଯେଉଁଥିରେ କି ଏ ମିଶିଯିବ।
ସୋ ଫ୍ରେଣ୍ଡସ୍, ମୁଁ ଏଥିରେ ଟିକେ ନାକୁ ଚିନି ଆଡ଼୍ କରିଛି, କାହିଁକିନା ବଟର୍ ମସଲାରେ ଆପଣ ଚିନି ଆଡ଼୍ କରିପାରିବେ, ସେମିତି କିଛି ନାହିଁ। ଯଦି ଆପଣଙ୍କୁ ଖଟା ବେଶୀ ଲାଗେ ତ ଟିକେ ଚିନି ଆପଣ ଆଡ଼୍ କରିପାରିବେ। ଆଉ ଲୁଣ ବି ଏଇ ସମୟରେ ଆପଣ ଟେଷ୍ଟ କରିନେବେ। ତା ସହିତ ମୁଁ ଦେଖନ୍ତୁ ବହୁତ କମ୍ ବଟର୍ ୟୁଜ୍ କରିଛି, କାହିଁକିନା ବହୁତ ତେଲ ଥିଲା, ସେଥିପାଇଁକା ମୁଁ କମ୍ ହିଁ ବଟର୍ ୟୁଜ୍ କଲି, କାରଣ ମୁଁ ବହୁତ କମ୍ ତେଲ ମସଲାରେ କରିବାକୁ ଚାହୁଁଥିଲି। ଫାଇନାଲି ଲାଷ୍ଟରେ ଗରମ ମସଲା ଦେଇଦେଲି ଆଉ ରେଡ଼ି ହେଇଗଲା ଆମର ଗରମା ଗରମ ଚିକେନ୍ ବଟର୍ ମସଲା। ଦେଖନ୍ତୁ କଲର୍, ଟେକ୍ସଚର୍ କେତେ କ୍ରିମି ଆସିଛି, ତା'ର ଗ୍ରେଭିଟା ବଢ଼ିଆ ଦେଖାଯାଉଛି ନା?
ସୋ ଫ୍ରେଣ୍ଡସ୍, ଫିଲହାଲ ଆମର ଲଞ୍ଚରେ ଅଛି ଭାତ, ଚିକେନ୍ ବଟର୍ ମସଲା, ଡାଲି ଆଉ ଦହି। ଏଇଟା ଲିକୁନ ବାବାଙ୍କର। ଖାଇବା ଷ୍ଟାର୍ଟ କରିବା। ଖାଇକି କୁହ ମୋତେ କେମିତି ହେଇଛି। କେମିତି ଲାଗୁଛି ବାବା? ଟେଷ୍ଟି ଚିକେନ୍ ଖାଅ। ଆରେ ବାह, ଭଲ ଲାଗିଲା? ୟମି। ଖାଅ, ଗୁଡ୍ ବୟ, ଖାଅ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ସନ୍ଧ୍ୟା ହେଇସାରିଲାଣି, ଆପଣମାନଙ୍କୁ ପଛପଟେ ଦେଖାଯାଉଥିବ ସନ୍ଧ୍ୟା ହେଇସାରିଲାଣି। ମୁଁ କିଚେନ୍କୁ ଆସି ସାରିଲିଣି। ଇଭିନିଂରେ ଚା ଫା ସବୁ ସରିଲାଣି, ମୋ ଶ୍ୱଶୁର ବି ଆସିଗଲେଣି। ତ ଏବେ ଚାଲନ୍ତୁ ବନେଇବା ନାନ୍, ଡିନରରେ ପ୍ରିପାରେସନ୍ କରିବା। ଡିନରରେ ବଟର୍ ଚିକେନ୍ ତ ଅଛି, ତା ସହିତ ଆମର ମଟନ୍ ବି ଆସିଛି, ଶ୍ୱଶୁର ନେଇକି ଆସିଛନ୍ତି ମଟନ୍। ତ ହଜବେଣ୍ଡ କହିଲେ ତାହେଲେ ନାନ୍ଟା ହେଇ ହିଁ ଯାଉ, ବୁଝିଲେ। ତ ତାଙ୍କର ପ୍ଲାନିଂ ଥିଲା ଚାଉମିନ୍ ପାଇଁକା, ସେ ଚାଉମିନ୍ ଚାହୁଁଥିଲେ ଆଜି ଖାଇବା ପାଇଁକା, ବଟ୍ କ୍ୟାନସେଲ୍ କରିଦେଲେ, କହିଲେ ନା ନା, ନାନ୍ କର ଚଳିବ, ଠିକ୍ ଅଛି। ତ ଚାଲନ୍ତୁ ନାନ୍ ଷ୍ଟାର୍ଟ କରିବା। ଏମିତି ନାନ୍ ଯାହାକୁ ଯଦି କାଲି ସକାଳେ ବି ଖାଇବେ ସେ ସେମିତି ସଫ୍ଟ ରହିବ, ଟେଷ୍ଟି ସେମ୍ ଥିଙ୍ଗ, ବିଲକୁଲ ବି ଟାଣ ହେବନି ଆଉ ଟେଷ୍ଟ ସେମ୍ ରହିବ, ଠିକ୍ ଅଛି। ଚାହେ ଆପଣ ବଟର୍ ଲଗେଇକି ଖାଆନ୍ତୁ କିମ୍ବା ବିନା ବଟର୍ରେ ଖାଆନ୍ତୁ, ଯଦି ହେଲ୍ଦି ଚାହୁଁଛନ୍ତି। ଓକେ, ତ ଫ୍ରେଣ୍ଡସ୍, ମୁଁ ଆଜି ବଟର୍ ଚିକେନ୍ ବନେଇଲି। ଆପଣ ଦେଖିଲେ ମୁଁ ବହୁତ କମ୍ ବଟର୍ ଦେଇଛି, କାହିଁକିନା ଅଲରେଡ଼ି ଆମେ ମ୍ୟାରିନେସନ୍ରେ ତେଲ ଦେଇଥିଲେ, ଯେତେବେଳେ ଚିକେନଟାକୁ ଫ୍ରାଏ କରିଥିଲେ ସେଥିରେ ବି କାଫି ତେଲ ଥିଲା। ତ ବହୁତ ଜ୍ୟାଦା ଆମେ ହୋଟେଲ ଷ୍ଟାଇଲ୍, ଢାବା ଷ୍ଟାଇଲ୍ କରୁଛେ ସତ, ବଟ୍ ଟେଷ୍ଟ ଆସିବା ଦରକାର। That means ନୁହଁ ଯେ କି ପୁରା ତେଲ, ପୁରା ଘିଅ, ବଟର୍ ପୁରା ଢାଳିଦେବା ତାଙ୍କ ଭଳିଆ, ନାଇଁ କି? ହେଲ୍ଦି ବି ଦରକାର ନା, ଯେମିତି ଆମ ମାନେ ଛୋଟ ପିଲା ଖାଇବ ଘରେ, ଆମେ ହେଲ୍ଦି ବନେଇବା, ଘରେ ବନଉଛେ ମାନେ ତ ହେଲ୍ଦି ହିଁ ବନେଇବା। ତ ମୁଁ ବହୁତ କମ୍ କରିଥିଲି, ବଟ୍ ଟେଷ୍ଟ ଆସିବା ଦରକାର। ବଟ୍ ସେଥିରେ ଆପଣମାନେ ଯଦି ଜାଣିଛନ୍ତି ବଟର୍ ଚିକେନ୍ ବିଷୟରେ, ଗୋଟେ ଜିନିଷ ଦେଖିଥିବେ କି ମୁଁ ସେଥିରେ କ୍ରିମ୍ ପକେଇନି, କ୍ରିମ୍ ଆଡ଼୍ କରିନଥିଲି, because ଆମେ ଲଞ୍ଚରେ ଖାଉଥିଲୁ ଭାତ ଡାଲି ସହିତ, ସେଥିପାଇଁ ମୁଁ କ୍ରିମ୍ ଆଡ଼୍ କରିନଥିଲି। ବଟ୍ ରାତିରେ ଯେତେବେଳେ ବଟର୍ ନାନ୍ ସହିତ ଖିଆଯିବ କି ଖାଲି ନାନ୍ ସହିତ ଖିଆଯିବ ନା, ଏ କ୍ରିମ୍ ତ ଟିକେ ପଡ଼ିବ। ତ ମୁଁ ପୁରା ଯୋଗାଡ଼ୁ, ମୁଁ ବାହାରୁ ଯଦି ଯେଉଁ ଜିନିଷ ନାହିଁ ମୁଁ ତାକୁ ଯୋଗାଡ଼ୁ କରିକି କରେ, ମୁଁ ପୁରା ଯୋଗାଡ଼ୁ। ତ ମୁଁ କିଛି ଯୋଗାଡ଼ ହିଁ କରିବି। ତ କ୍ରିମ୍ ତ ମୋ ପାଖରେ ନାହିଁ, କ'ଣ କରିବି? ମୁଁ ଆଗରୁ ଭିଡ଼ିଓରେ ଦେଖେଇ ଯଦି କି ଜାଣିଥିବେ, ନହେଲେ ମୋର ଏଥର ଆଜି ଦେଖିଦେବେ। ଓକେ, ସୋ let's start, ଚାଲନ୍ତୁ ଯିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ସର ପଡ଼ିଛି ମୋର ମାନେ ମୋ କ୍ଷୀରକୁ ସିଝେଇକି ମୁଁ ଫ୍ରିଜରେ ରଖିଦେଇଥିଲି, ପୁରା ବଢ଼ିଆ ମୋଟା ସର ପଡ଼ିଛି। ତ ଏଇ ସରକୁ ଆମେ ନେଇଯିବା ଏଇ ଛଣାରେ। ତ ଏଇ ଯେଉଁ ଜାଲିବାଲା ଛଣା ନୁହଁ, ଗୋଟେ ଗିନା, ତା ଦେହରେ ଛଣା ନେଇଯିବା ଆଉ ତାକୁ ଚାମଚରେ ଭଲକିନା ସ୍ମାସ୍ କରିବା। ସ୍ମାସ୍ କଲା ପରେ ସେ କ୍ରିମି ହେଇକି ଦେଖନ୍ତୁ ତଳୁ କେମିତି ବାହାରିଗଲା ଆଉ ରେଡ଼ି ହେଇଗଲା ଆମ କ୍ରିମ୍। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ତ ଇଏ ଯେତିକି କ୍ରିମ୍ ହେଇଛି ଆମ ବଟର୍ ଚିକେନ୍ ପାଇଁ ଭାଇ ସଫିସିଏଣ୍ଟ। ଦେଖନ୍ତୁ ହେଇଗଲା। ତ ଏବେ ବଟର୍ ଚିକେନରେ ଆଡ଼୍ କରିଦେବା ଆଉ କ୍ରିମି କ୍ରିମି ଆମ ବଟର୍ ଚିକେନ୍ ରେଡ଼ି ଡିନର୍ ପାଇଁକା। ତେବେ ଚାଲନ୍ତୁ ନାନ୍ ଷ୍ଟାର୍ଟ କରିବା। ତ ମୁଁ ଗୋଟେ ପ୍ଲେଟ୍ରେ ନେଇଯାଇଛି ଫୁଲ୍ ଗୋଟେ ଗିନା ମଇଦା ସହିତ ଫୁଲ୍ ଗୋଟେ ଗିନା ଅଟା। ତ ହଁ, ମୁଁ ଅଟା ଆଉ ମଇଦା ମିଶାଇ କରୁଛି, କେବଳ ମଇଦାରେ କରୁନି। ତ ହେଲ୍ଦି ରହିବ, ସଫ୍ଟ ରହିବ, ସେଥିପାଇଁକା। ତ ସେଥିରେ ନେଇଛି ହାଫ୍ କପ୍ ଦହି। ଦହିଟା ନେବା ନିହାତି ଜରୁରୀ, ନହେଲେ ମଇଦା ଭଲ ହେବନି। ଦେନ୍ ସେଥିରେ ନେଇଛି 4ରୁ 5 ଟେବୁଲ୍ ସ୍ପୁନ୍ ରିଫାଇଣ୍ଡ ଅଏଲ୍। ତା ଦେହରେ ନେଲି ଗୋଟେ ଚାମଚ ଟି ସ୍ପୁନ୍ ବେକିଂ ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ବେକିଂ ସୋଡ଼ା, ତା ସହିତ ଗୋଟେ ଚାମଚ ଚିନି ଆଉ ସ୍ୱାଦ ଅନୁସାରେ ଲୁଣ। ମନେ ରହିଲା ତ? ଗୋଟେ ଚାମଚ ମାନେ ଗୋଟେ ଟି ସ୍ପୁନ୍ ଆମର baking powder, half tea spoon baking soda, ଗୋଟେ ଚାମଚ ଚିନି ଆଉ ସ୍ୱାଦ ଅନୁସାରେ ଲୁଣ।
ବାକି ତେଲ ଆଉ ଦହି ଆପଣଙ୍କ ହିସାବରେ ଭଲ କିନା ମିକ୍ସ କରିବେ ଆଗ। ତାପରେ ଅଳ୍ପ ଟିକେ ଟିକେ ପାଣି ଦେଇକି ଗୋଟେ ସଫ୍ଟ do ଆମେ ବନେଇବା ଏଥିରେ। ତ ହେଇସାରିଲା ପରେ ହିଁ ଆପଣ ଜାଣିପାରିବେ ଯେ ନାନ୍ର ଟେଷ୍ଟ କେତେ ସୁନ୍ଦର ଆଉ କେତେ ବଢ଼ିଆ ଲାଗୁଛି। ଖାଇଲା ବେଳେ ମାଉଥ୍ ମେଲ୍ଟିଂ, ପାଟିରେ ମିଳେଇଯିବ, ଏଇଟା ମୋର ଗ୍ୟାରେଣ୍ଟି। ଯଦି ନହେଲା ମୋ ନାଁ ଚେଞ୍ଜ କରିଦେବେ ଆପଣ। ତ ଦେଖନ୍ତୁ, ମୁଁ ତାକୁ କରିସାରିଲା ପରେ ତାକୁ ଅଏଲ୍ ଲଗେଇକିନା ରଖିଦେଲି, ଛାଡ଼ିଦେଲି 10-15 ମିନିଟ୍ ପାଇଁକା। ତାପରେ ଆମେ ତା'ର ବଲ୍ସ ବନେଇବା। ବଲ୍ସ ରୁଟିଠୁ ଟିକେ ବଡ଼, 2ଟା ଅଟାର ଗୁଳା ଯେମିତି ହେବ ସେମିତିଆ ନେବେ, ଟିକେ ବଡ଼ ବଡ଼ ନେବେ। ଆପଣଙ୍କର ତ ନାନ୍ ଯେମିତି ହୁଏ ଆପଣ ଜାଣିଛନ୍ତି, ଲମ୍ବା ଲମ୍ବା। ସେଥିରେ ମୁଁ ପାଖରେ ରଖିଛି କଳା ଜିରାକୁ ପାଣି, କାରଣ ଗୋଟେ ପଟେ ଲାଗିବ କଳା ଜିରା, ତା ପଛ ପଟେ ଲାଗିବ ପାଣି। ଆଉ ପାଣି ଯେଉଁ ପଟେ ଲାଗିଥିବ ସେଇଟାକୁ ଗରମ ଗରମ ତାୱାରେ ନେଇକି ପକାଇଦେବେ। ପକାଇଦେଲା ପରେ ଦେଖିବେ ସେଥିରେ ବବଲ୍ସ ବାହାରିବ। ଆଉ ଏମିତି ଯେଉଁ ରୁଟି ସେକା ଥିବ ସେଇଥିରେ କାଢ଼ି ଦେଇକି ଆପଣ ଅପୋଜିଟ୍ ସାଇଡ଼୍ଟା ସେକିଦେବେ। ଦେଖନ୍ତୁ, ମୁଁ ଆଉ ଗୋଟେ କରିକି ଦେଖାଉଛି। ଏମିତି ଗରମ ତାୱାରେ ପୁରା ଲଗେଇଦେବେ, ପାଣିଟା ପୁରା ଚିପକି ଯିବ। ଦେନ୍ ସେ ଯେମିତି ଫୁଲିଯିବ, ତାକୁ ଆମେ ଯେଉଁ ରୁଟି ସେକାରେ ସେକିଦେବା। ନାନ୍ ରେଡ଼ି ହେଇଗଲା। ତା ଉପରେ ଘିଅ, ବଟର୍ ଆପଣ ଯାହା ଲଗେଇବା କଥା ଲଗେଇ ଦିଅନ୍ତୁ। ରେଡ଼ି ହେଇଗଲା ଆମର ବଟର୍ ନାନ୍। ତ ମୁଁ ଏମିତି ସବୁ ଯାକ କରିଦେଲି, ଦେଖନ୍ତୁ। ଆଉ ମୋର ଘର ପାଇଁକି ପୁରା ନାନ୍ ବି ରେଡ଼ି ଆଉ ବଟର୍ ଚିକେନ୍କୁ ନାନ୍ ଦେଖନ୍ତୁ ମୁଁ ସର୍ଭ କରୁଛି, କେତେ ୟମି, ଲାଜବାବ ଦେଖାହେଉଛି, ପୁରା ଢାବା ଷ୍ଟାଇଲ୍, ରେଷ୍ଟୁରାଣ୍ଟ ସାଇଜ୍ ଦେଖାହେଉଛି ନା? ତ ଆପଣମାନେ ବି ବନାନ୍ତୁ, କରିକି ଖାଆନ୍ତୁ, ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା।
ସୋ ଫ୍ରେଣ୍ଡସ୍, ମୋ ନାନ୍ ଆଉ ବଟର୍ ଚିକେନ୍ ବିଲକୁଲ ରେଡ଼ି। ଆଉ ମୁଁ ଆପଣଙ୍କୁ ଟେଷ୍ଟ କରିକି ବି ଦେଖାଉଛି କେମିତି ହେଇଛି, କାରଣ ମୋର ଟେଷ୍ଟ କରିବା ପାଇଁ କିଏ ରାଜି ହେଉନାହାନ୍ତି କ୍ୟାମେରା ସାମ୍ନାକୁ ଆସିବା ପାଇଁ। ସୋ ମୋତେ ହିଁ କରିବାକୁ ପଡ଼ିବ। ଆପଣମାନଙ୍କୁ ଇନଭିଟେସନ୍ ରହିଲା, ନିଶ୍ଚୟ ଆସିବେ ଦିନେ ନା ଦିନେ ମୋ ହାତରେ ରନ୍ଧା ଖାଇବା ପାଇଁ। ଓକେ, ଲାଜବାବ, ୱାଓ, ଗୁଡ୍ ଜବ୍, ମସ୍ତ ହେଇଛି, ଏକଦମ ଢାବା ଷ୍ଟାଇଲ୍, ରେଷ୍ଟୁରାଣ୍ଟ ଷ୍ଟାଇଲ୍ ହେଇଛି। ଢାବା ଷ୍ଟାଇଲ୍, ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଛାଡ଼ି ଦିଅନ୍ତୁ, ଟେଷ୍ଟ ଲାଜବାବ ହେବା ଦରକାର, ଆପଣଙ୍କୁ ପସନ୍ଦ ଆସିବା ଦରକାର, ଫ୍ୟାମିଲିକୁ ପସନ୍ଦ ଆସିବା ଦରକାର, ବାସ୍, ବୁଝିଲେ? ଆଶା କରୁଛି ଆଜିର ଏ ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ଦିଅନ୍ତୁ ମୋତେ ବିଦାୟ। ଦେଖାବା ଆପଣଙ୍କ ସହିତ ମୋର ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। Till then, bye, good night. ଜୟ ଜଗନ୍ନାଥ କହିବିନି, କାହିଁକିନା ମୁଁ ଭିଡ଼ିଓ କରୁଛି, ଖାଉଛି, ନଥିଙ୍ଗ। ବାଏ।
ସୋ ଫ୍ରେଣ୍ଡସ୍, ଯଦି ଆଜିର ବ୍ଲଗ୍ଟି ଆଉ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଆଜି ପାଇଁ ଦିଅନ୍ତୁ ମଧୁସ୍ମିତାକୁ ବିଦାୟ। ଦେଖା ହେବ ଆପଣଙ୍କ ସହିତ ମୋର ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। Till then, bye, good night, ଜୟ ଜଗନ୍ନାଥ। ରହିଲି, ନମସ୍କାର।